ଡିଅର ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଦ୍ୱିତୀୟ ଭାଗଟି ପଢ଼ିବା। ତାହା କ'ଣ? ତାହା ହେଉଛି ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଗୋଟେ ଉଦାହରଣ ନେବା। ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ଆମେ ଜାଣିଛେ, ଆମେ ପରୀକ୍ଷା କରି ଦେଖିଛେ, ମ୍ୟାଗ୍ନେସିୟମ ଅକ୍ସାଇଡରେ ଏହା ପରିଣତ ହୁଏ। ଏହାକୁ ଯଦି ଆମେ ଶବ୍ଦ ସମୀକରଣରେ ଲେଖିବା, ତାହେଲେ କିପରି ଲେଖିବା? ଆମେ ଲେଖିବା ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ, ଗୋଟେ ଆରୋ ମାର୍କ ଦେବା, ମ୍ୟାଗ୍ନେସିୟମ ଅକ୍ସାଇଡ। ଏହି ଶବ୍ଦ ସମୀକରଣକୁ ଆମେ ପ୍ରତୀକ ଓ ସଂକେତ ବ୍ୟବହାର କରି ଲେଖିଲେ ଆମେ ତାକୁ କିପରି ଲେଖିବା? ଆମେ ଲେଖିବା Mg plus O2, arrow mark ଦେବା, MgO। ଏଠାରେ ବାମ ପାର୍ଶ୍ୱରେ ଆମେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଯୋଉ ଲେଖିଛେ, ତାହାକୁ ପ୍ରତିକାରକ କହନ୍ତି। ଆମେ ପ୍ରତିକାରକକୁ ବାମ ପାର୍ଶ୍ୱରେ ଲେଖେ ଏବଂ ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖିଛେ, ଯାହାକୁ MgO ସଂକେତରେ ଲେଖିଛେ, ତାହାକୁ ଆମେ ଉତ୍ପାଦ କହିଥାଏ। ତେବେ ତୁମେମାନେ ଭାବୁଥିବ, ମୁଁ ଅକ୍ସିଜେନ ଓ ଜାଗାରେ O2 କାହିଁକି ଲେଖିଲି? କାରଣ ଆମେ ଗ୍ୟାସ ଗୁଡ଼ିକୁ ଅଣୁ ରୂପରେ ଲେଖିଥାଉ। ତେବେ ରାସାୟନିକ ସମୀକରଣଟି ହେଲା Mg plus O2 arrow mark MgO। ଏହି ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା କ'ଣ ସମାନ ଅଛି? ନା, କାରଣ ବାମ ପାର୍ଶ୍ୱରେ ଦୁଇଟି ଅମ୍ଳଜାନ ପରମାଣୁ ଥିବାବେଳେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅମ୍ଳଜାନ ପରମାଣୁ ଅଛି। ତେଣୁ ଏହି ସମୀକରଣଟି ଅସମତୁଲ ଅଟେ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ଯେହେତୁ ଉଭୟ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁ ଏହାର ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଛି, ନୁହେଁ କି? ତେଣୁ ଏହି ସମୀକରଣଟିକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଆମେ ଜାଣୁ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ତେଣୁ ଏହି ସମୀକରଣର ଉଭୟ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟାକୁ ଆମକୁ ସମାନ କରି ରାସାୟନିକ ସମୀକରଣଟିକୁ ସମତୁଲ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏହି ସୂଚକୀୟ ସମୀକରଣଟିକୁ ବିଭିନ୍ନ ସୋପାନ ଦ୍ୱାରା ସମତୁଲ କରିବା। ତେବେ ପ୍ରଥମ ସୋପାନଟି ହେଉଛି ରାସାୟନିକ ସମୀକରଣର ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିବା। ଆମେ କାହିଁକି ବାକ୍ସ ଅଙ୍କନ କରୁଛେ? କାରଣ ଆମେ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକର କୌଣସି ପରିବର୍ତ୍ତନ କରିବା ନାହିଁ। ଆମର ଦ୍ୱିତୀୟ ସୋପାନଟି ହେଉଛି ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାର ଗୋଟେ ତାଲିକା ପ୍ରସ୍ତୁତ କରିବା। ଏଠାରେ ଆମେ ତାଲିକାଟିଏ ପ୍ରସ୍ତୁତ କରିଛେ। ଆମର ମ୍ୟାଗ୍ନେସିୟମ ଯୋଉ ମୌଳିକଟି ଅଛି, ତାର ପ୍ରତିକାରକରେ ପରମାଣୁ ସଂଖ୍ୟା ଯେତିକି, ଉତ୍ପାଦରେ ପରମାଣୁ ସଂଖ୍ୟା ସେତିକି। କାରଣ ବାମ ପାର୍ଶ୍ୱରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଅଛି। କିନ୍ତୁ ଅକ୍ସିଜେନ ପରମାଣୁ ବିଷୟରେ କଣ ଦେଖୁଛେ ଆମେ? ଅକ୍ସିଜେନ ପରମାଣୁ ବାମ ପାର୍ଶ୍ୱରେ ଦୁଇଟି ଥିଲାବେଳେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଛି। ତେଣୁ ଆମର ଦକ୍ଷିଣ ପାର୍ଶ୍ୱର ଅକ୍ସିଜେନ ପରମାଣୁ ସଂଖ୍ୟାକୁ ଦୁଇ ଗୁଣ କରିବାକୁ ହେବ। ବର୍ତ୍ତମାନ ଆମେ MgO ପୂର୍ବରୁ ଦୁଇ ଗୁଣାଙ୍କକୁ 2MgO ଭାବରେ ଲେଖିବା। କାହିଁକି? ତୁମେମାନେ ଭାବୁଥିବ ଯେ ଆମେ ତ MgO ଅଛି, ଓ କୁ ଦୁଇ ଗୁଣ କରିବା କଥା, ତାହେଲେ ଓ ତଳେ ଦୁଇଟି ଲେଖିଦେଲେ ହବନି? ନା, ହେବ ନାହିଁ। କାହିଁକି? କାରଣ MgO2 magnesium ଅକ୍ସାଇଡର ସଂକେତ ନୁହେଁ। ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ହେଉଛି MgO। ତେଣୁ ଆମେ ସେ ବାକ୍ସ ଭିତରେ କୌଣସି ବି ପରମାଣୁର ତଳେ କୌଣସି ବି ସଂଖ୍ୟା ଲେଖିପାରିବା ନାହିଁ। ଆମକୁ ଯାହା ବି ପରିବର୍ତ୍ତନ କରିବାକୁ ହେବ, ସେଇ ବାକ୍ସର ବାମ ପାର୍ଶ୍ୱରେ ସଂଖ୍ୟାଟିକି ଲେଖି ପରିବର୍ତ୍ତନ କରିବା। ବର୍ତ୍ତମାନ ଆମେ ଆଂଶିକ ଭାବେ ସମତୁଲ କରିଥିବା ସମୀକରଣଟିକୁ ପାଇଲେ, ଯାହାକି Mg plus O2 arrow mark 2MgO। ବର୍ତ୍ତମାନ ତାଲିକାଟିକୁ ଲକ୍ଷ୍ୟ କର। ବର୍ତ୍ତମାନ କଣ ଏହି ସମୀକରଣଟି ସମତୁଲ ହୋଇଗଲା? ନା, କାରଣ ଆମେ 2MgO ଲେଖିଛେ, ଅର୍ଥ ମ୍ୟାଗ୍ନେସିୟମ ପରମାଣୁର ଦୁଇ ଗୁଣ ହେଲା ଏବଂ ଅମ୍ଳଜାନ ପରମାଣୁର ମଧ୍ୟ ଦୁଇ ଗୁଣ ହେଲା। ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱରେ ଆମର ଦୁଇଟି ମ୍ୟାଗ୍ନେସିୟମ ପରମାଣୁ ଓ ଦୁଇଟି ଅମ୍ଳଜାନ ପରମାଣୁ ଅଛି, କିନ୍ତୁ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଏକ ଅଟେ। ତେଣୁ ଆମକୁ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ ପୂର୍ବରୁ ଦୁଇଟି ଲେଖି ଏହାକୁ ସମତୁଲ କରିବାକୁ ପଡ଼ିବ। ତେବେ ଆମେ ସମତୁଲ ସମୀକରଣଟି ପାଇବା, ଯାହା ହେଉଛି 2Mg plus O2 arrow mark 2MgO।
ଏହି ସମୀକରଣର ଉଭୟ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ଅଟେ। ସମତୁଲ କରିବାର ଏହି ପଦ୍ଧତିକୁ ପରେଖ ନିରେଖ ପଦ୍ଧତି କୁହାଯାଏ। ବର୍ତ୍ତମାନ ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ ମ୍ୟାଗ୍ନେସିୟମର ଦୁଇଟି ପରମାଣୁ ସହ ଅମ୍ଳଜାନର ଦୁଇଟି ପରମାଣୁ ପ୍ରତିକ୍ରିୟା କରି ଦୁଇଟି ମ୍ୟାଗ୍ନେସିୟମ ଅକ୍ସାଇଡ ଅଣୁ ସୃଷ୍ଟି ହେଉଛି। ତେଣୁ ଆମେ ଗୋଟିଏ ସମତୁଲ ସମୀକରଣ ପାଉଛେ। ବାମ ପାର୍ଶ୍ୱରେ ଦୁଇଟି ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଦୁଇଟି ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଅକ୍ସାଇଡରେ ମଧ୍ୟ ଦୁଇଟି ଅମ୍ଳଜାନ ଏବଂ ଦୁଇଟି ମ୍ୟାଗ୍ନେସିୟମ ରହିଛି। ଆଉ ଗୋଟିଏ ଉଦାହରଣ ନେବା। ଜିଙ୍କର ଲଘୁଗନ୍ଧକାମ୍ଳ ସହ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିଲେ ଜିଙ୍କ ପ୍ଲସ୍ ଲଘୁଗନ୍ଧକାମ୍ଳ arrow mark zinc sulphate plus hydrogen. ଏହାକୁ ଯଦି ଆମେ ରାସାୟନିକ ସମୀକରଣ ଭାବେ ଲେଖିବା, ତାହେଲେ Zn plus H2SO4 arrow mark ZnSO4 plus H2। ଏହି ସମୀକରଣଟିକୁ ପିଲାମାନେ ଲକ୍ଷ୍ୟ କଲ, ଏହା ସମତୁଲ ସମୀକରଣ ନା ଆମକୁ ସମତୁଲ କରିବାକୁ ହେବ? ଦେଖ, ଆଗ ତାଲିକାଟିଏ ପ୍ରସ୍ତୁତ କର। ତାଲିକାଟିକୁ ଲକ୍ଷ୍ୟ କର। ଏଥିରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ପ୍ରତିକାରକରେ ଏବଂ ଉତ୍ପାଦରେ ସମାନ ଅଛି। ତେଣୁ ଏହା ଏକ ସମତୁଲ ସମୀକରଣ ଅଟେ। ଆଉ ଗୋଟିଏ ଉଦାହରଣ ନେବା। Fe plus H2O arrow mark Fe3O4 plus H2। ଏହି ସମୀକରଣଟି ସମତୁଲ କରିବାକୁ ପ୍ରଥମ ସୋପାନରେ ଆମେ କଣ କରିଥିଲେ? ରାସାୟନିକ ସମୀକରଣର ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରିଥିଲେ। ତାପରେ ଆମେ ତାଲିକାଟିଏ ପ୍ରସ୍ତୁତ କରିବା। ତାଲିକାଟିରେ ଆମେ କଣ ଦେଖୁଛେ? ପ୍ରତିକାରକ ଓ ଉତ୍ପାଦରେ Fe ସଂଖ୍ୟା ଭିନ୍ନ ଅଟେ। ପ୍ରତିକାରକରେ ଗୋଟିଏ ଅଛି, ଉତ୍ପାଦରେ ତିନୋଟି ଅଛି। ହାଇଡ୍ରୋଜେନ ପ୍ରତିକାରକରେ ଦୁଇଟି, ଉତ୍ପାଦରେ ଦୁଇଟି। ଅମ୍ଳଜାନ ପ୍ରତିକାରକରେ ଗୋଟିଏ ଓ ଉତ୍ପାଦରେ ଚାରୋଟି। ତାହେଲେ ଆମେ ପ୍ରଥମେ କେଉଁ ପରମାଣୁଟିକୁ ସମତୁଲ କରିବା? ସାଧାରଣତଃ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, ତାକୁ ସମତୁଲ କରିବା ପ୍ରଥମେ ସୁବିଧାଜନକ ହୁଏ। ଏଠାରେ Fe3O4ରେ ଅକ୍ସିଜେନର ପରମାଣୁ ସଂଖ୍ୟା ସବୁଠୁ ଅଧିକ ଅଛି, 4। ତେଣୁ ଆମେ ପ୍ରଥମେ ଅକ୍ସିଜେନକୁ ସମତୁଲ କରିବା। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆମର ଚାରୋଟି ଅମ୍ଳଜାନ ଅଛି, ତାହେଲେ ବାମ ପାର୍ଶ୍ୱରେ ଆମକୁ ଚାରୋଟି ଅମ୍ଳଜାନ କରିବାକୁ ପଡ଼ିବ। ତେଣୁ ଆମେ H2O ପୂର୍ବରୁ 4 ଲେଖିଲେ, ଯାହାଫଳରେ ବାମ ପାର୍ଶ୍ୱରେ ଚାରୋଟି ଅମ୍ଳଜାନ ହୋଇଗଲା। କିନ୍ତୁ ହାଇଡ୍ରୋଜେନ ବାମ ପାର୍ଶ୍ୱରେ 8ଟି ହେବା ବେଳେ ଦକ୍ଷିଣ ପାର୍ଶ୍ୱରେ ହାଇଡ୍ରୋଜେନ ସଂଖ୍ୟା 2 ହେଉଛି। ବର୍ତ୍ତମାନ ଆମେ କଣ କରିବା? ଆମେ ହାଇଡ୍ରୋଜେନ ସଂଖ୍ୟାକୁ ସମାନ କରିବା ପାଇଁ ଦକ୍ଷିଣ ପାର୍ଶ୍ୱରେ ହାଇଡ୍ରୋଜେନ ପାଖରେ ମଧ୍ୟ 4 ଲେଖିବା। ଏହାପରେ ଲକ୍ଷ୍ୟ କର, ଦକ୍ଷିଣ ପାର୍ଶ୍ୱରେ Fe3 ଅଛି, କିନ୍ତୁ ବାମ ପାର୍ଶ୍ୱରେ Fe ଗୋଟିଏ ଅଛି। ତେଣୁ ଆମେ ବର୍ତ୍ତମାନ କଣ କରିବା? ଆମେ ବର୍ତ୍ତମାନ Fe ପାଖରେ ଗୋଟିଏ, ବାମ ପାର୍ଶ୍ୱରେ ଗୋଟିଏ 3 ଲେଖିବା, ଯାହାଫଳରେ ଆମେ ସମତୁଲ ସମୀକରଣଟିଏ ପାଇବା। ସେ ସମତୁଲ ସମୀକରଣଟି ହେଉଛି 3Fe plus 4H2O arrow mark Fe3O4 plus 4H2। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ସହିତ ଭୌତିକ ଅବସ୍ଥାକୁ ଉଲ୍ଲେଖ କରାଯାଏ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ଯଦି ଗ୍ୟାସୀୟ ହୋଇଥାଏ ତାହେଲେ ଗ୍ୟାସ, ତେଣୁ ଆମେ ତା ପାଇଁ ଜି ଲେଖିଥାଏ। ଯଦି ତରଳ ହୋଇଥାଏ ଆମେ ଲିକ୍ୱିଡ, ତେଣୁ ଆମେ ତା ପାଇଁ ଏଲ୍ ଲେଖିଥାଏ। ଯଦି କଠିନ ଅବସ୍ଥାରେ ଥାଏ ତାହେଲେ ଆମେ ତାକୁ ସଲିଡ, ତେଣୁ ତା ପାଖରେ ଏସ୍ ଲେଖିଥାଏ। ଆଉ ଯଦି ଜଳୀୟ ଦ୍ରବଣ ଅବସ୍ଥାରେ ଥାଏ ତାହେଲେ ଆମେ AQ ଲେଖିଥାଏ। ତ ଜଳୀୟ ଦ୍ରବଣ କଣ? ଆମେ ଜାଣିଛେ ପାଣି ହେଉଛି ଲିକ୍ୱିଡ, ତେଣୁ ଆମେ ଯେତେବେଳେ ଜଳ ଲେଖୁଛେ ତା ପାଖରେ ଏଲ୍ ଲେଖୁଛେ। କିମ୍ବା ଆମେ ଲୁଣ ନେଲେ, ଲୁଣଟା ହେଉଛି କଠିନ ଅବସ୍ଥାରେ ଅଛି, ତେଣୁ ଆମେ ତା ପାଖରେ ଏସ୍ ବୋଲି ଲେଖିବା। କିନ୍ତୁ ଯେତେବେଳେ ଲୁଣ ପାଣି ନେଉଛେ, ପାଣିରେ ଲୁଣଟି ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇଯାଉଛି, ତେବେ ଲୁଣ ପାଣି ଗୋଟେ ଜଳୀୟ ଦ୍ରବଣ, ତାହାକୁ ଆମେ ତା ପାଖରେ ଆମେ ଲେଖିବା AQ। ଏହିପରି ଭାବେ ଆମେ ଏଠାରେ ଗୋଟିଏ ସମୀକରଣ ଯୋଉ ନେଇଥିଲେ ସମତୁଲ ସମୀକରଣଟି, ତା ପାଖରେ ତାର ଭୌତିକ ଅବସ୍ଥା ଦର୍ଶାଇ ଆମେ ସମୀକରଣଟି ଲେଖିଲେ। କିପରି ଲେଖିଲେ? Fe ପାଖରେ ଆମେ ଏସ୍ ଲେଖିଲେ, H2O ପାଖରେ ଜି ଲେଖିଲେ, କାରଣ ଆମେ ଏଠାରେ ବାମ୍ଫ ନେଇଛେ, ବାମ୍ଫ ତ ଯାହାକି ଗ୍ୟାସୀୟ ଅବସ୍ଥାରେ ଥାଏ। ଆଉ Fe3O4 ପାଖରେ ଏସ୍ ଲେଖିଲେ ଏବଂ H2 ଗ୍ୟାସୀୟ ଅବସ୍ଥାରେ ଥିବାରୁ ଏହା ପାଖରେ ଆମେ ଜି ଲେଖିଲେ। ଆମେ ଗୋଟେ ଉଦାହରଣ ନେବା। ବର୍ତ୍ତମାନ ଏଠି କଣ ଅଛି? H2 plus O2 arrow mark H2O। ଏଠାରେ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅମ୍ଳଜାନ ଥିବା ବେଳେ ବାମ ପାର୍ଶ୍ୱରେ ଦୁଇଟି ଅମ୍ଳଜାନ ଅଛି। ତେଣୁ ଆମେ ଦକ୍ଷିଣ ପାର୍ଶ୍ୱରେ H2O ପୂର୍ବରୁ ଗୋଟିଏ 2 ଲେଖିବା। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ 4ଟି ହାଇଡ୍ରୋଜେନ ହେଇଗଲା, କିନ୍ତୁ ବାମ ପାର୍ଶ୍ୱରେ 2ଟି ହାଇଡ୍ରୋଜେନ ଅଛି। ତେଣୁ ଆମେ ବାମ ପାର୍ଶ୍ୱରେ H2 ପୂର୍ବରୁ ଗୋଟିଏ 2 ଲେଖିବା। ବର୍ତ୍ତମାନ ଆମେ ସମତୁଲ ସମୀକରଣଟି ପାଇଲେ। ଏହାକୁ ଅବସ୍ଥା ସହିତ ଲେଖିଲେ ଭୌତିକ ଅବସ୍ଥା ସହିତ ସମତୁଲ ସମୀକରଣଟି ଏହିପରି ହେବ। ଆଉ ଗୋଟିଏ ଉଦାହରଣ ନେବା, CH4 plus O2 arrow mark CO2 plus H2O। ଏଠାରେ ବାମ ପାର୍ଶ୍ୱରେ CH4 ଠାରେ 4ଟି ହାଇଡ୍ରୋଜେନ ଥିଲାବେଳେ ଦକ୍ଷିଣ ପାର୍ଶ୍ୱରେ H2O ରେ 2ଟି ହାଇଡ୍ରୋଜେନ ଅଛି। ତେଣୁ ଆମେ H2O ପୂର୍ବରୁ 2 ଲେଖିଲେ, ଯାହାଫଳରେ ଏଠାରେ ହାଇଡ୍ରୋଜେନ ସଂଖ୍ୟା 4 ହେଇଗଲା ଉଭୟ ପାର୍ଶ୍ୱରେ। କିନ୍ତୁ ଦକ୍ଷିଣ ପାର୍ଶ୍ୱରେ ଅମ୍ଳଜାନ ସଂଖ୍ୟା 4, କାରଣ H2O ପାଖରେ 2ଟି ଅମ୍ଳଜାନ ଏବଂ CO2 ଟି 2ଟି ଅମ୍ଳଜାନ। ତେଣୁ ଦକ୍ଷିଣ ପାର୍ଶ୍ୱରେ 4ଟି ଅମ୍ଳଜାନ ଆଉ ବାମ ପାର୍ଶ୍ୱରେ 2ଟି ଅମ୍ଳଜାନ। ତେଣୁ ଆମେ O2 ପୂର୍ବରୁ ଗୋଟିଏ 2 ଲେଖିବା। ବର୍ତ୍ତମାନ ଭୌତିକ ଅବସ୍ଥା ସହ ସମତୁଲ ସମୀକରଣଟିକୁ ଲେଖିଲେ ଏହିଭଳି ହେବ। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ପ୍ରତିକ୍ରିୟାର ସର୍ତ୍ତଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଏବେ ଯେଉଁ ଦୁଇଟି ଆମେ ଏକ୍ଜାମ୍ପଲ ନେଇଛେ, ସେଥିରେ ପ୍ରଥମ ଏକ୍ଜାମ୍ପଲରେ ତୀର ଚିହ୍ନ ଉପରେ 340 ଆଟମସ୍ଫିୟରିକ ପ୍ରେସର ଅଛି। ତେଣୁକରି ଏହା ହେଉଛି ଗୋଟେ କଣ୍ଡିସନ। ଏଇ କଣ୍ଡିସନରେ କାର୍ବନ ମନୋକ୍ସାଇଡ ଓ ହାଇଡ୍ରୋଜେନ ପରସ୍ପର ସହିତ ପ୍ରତିକ୍ରିୟା କରିଥାନ୍ତି। ତେଣୁ ଏହି ସର୍ତ୍ତଟିକୁ ଆମେ ଆରୋ ମାର୍କ ଉପରେ ଲେଖିଲେ। ସେହିଭଳି ଆଲୋକ ଶ୍ଳେଷଣ ପ୍ରକ୍ରିୟା ବେଳେ ଆମର ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ର ଆବଶ୍ୟକତା ହୋଇଥାଏ, ମାନେ ଉତ୍ପ୍ରେରକ ଭଳି କାମ କରନ୍ତି। ତେଣୁ ଏହାକୁ ତୀର ଚିହ୍ନର ଉପରେ ଏବଂ ତଳେ ଆମେ ଦର୍ଶାଇଲେ। ଆଜି ଆମେ କଣ ଜାଣିଲେ? ରାସାୟନିକ ସମୀକରଣର ଲେଖିବାର ପ୍ରଣାଳୀ ଗୁଡ଼ିକ ହେଉଛି, ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ ଓ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ଦିଆଯାଇଥାଏ। ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକୁ ଯୁକ୍ତ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଥିଲେ ମଧ୍ୟ ସେଗୁଡ଼ିକ ଯୁକ୍ତ ଚିହ୍ନ ଦେଇ ଲେଖାଯାଏ। ଗ୍ୟାସ ଗୁଡ଼ିକ ଅଣୁ ରୂପରେ ଲେଖାଯାଏ। ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରାଯାଏ। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଏ। ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ହେବା ପାଇଁ ତାପ, ଚାପ, ଉତ୍ପ୍ରେରକ ଇତ୍ୟାଦି ପ୍ରତିକ୍ରିୟାର ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଏ। କିଛି ପ୍ରଶ୍ନ ଦିଆଯାଇଛି, ଏହାକୁ ତୁମେମାନେ ଖାତାରେ କରିବ। ସୂଚକୀୟ ରାସାୟନିକ ସମୀକରଣ କଣ? ଦୁଇଟି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେଇ ସେଗୁଡ଼ିକର ଶବ୍ଦ ସମୀକରଣ ଓ ସୂଚକୀୟ ସମୀକରଣ ଲେଖିବ। ରାସାୟନିକ ସମୀକରଣ କାହାକୁ କହନ୍ତି? ଏହି ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ଲେଖିବ। ଆଉ ନିମ୍ନଲିଖିତ ଶବ୍ଦ ସମୀକରଣକୁ ରାସାୟନିକ ସମୀକରଣରେ ଲେଖି ତାହାକୁ ସମତୁଲ କରିବ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖିବ। ଧନ୍ୟବାଦ ପିଲାମାନେ। ଆଉ ପର କ୍ଲାସରେ ଆମେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ବିଷୟରେ ପଢ଼ିବା।